ବଞ୍ଚିବା ପାଇଁ ହେଲେ ସବୁ କିଛି କରିବା ପାଇଁ ପଡ଼େ। ଏମିତି ନୁହଁ କି କେଉଁ କାମ ଛୋଟ, କେଉଁ କାମ ବଡ଼ ଭାବିକି ନିଜକୁ ଛୋଟ ଅନୁଭବ କରିବା, ସେଇଟା କିନ୍ତୁ ଠିକ୍ ନୁହଁ ମୋ ମତରେ ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୁଁ ଗୋଟେ ମୋ ନୂଆ ଘର ପାଇଯାଇଛି। ଏମିତି ଲାଗୁଛି ମୋତେ କେଉଁଠି ନା କେଉଁଠି ଗୋଟେ ମାନେ ସରକାରଙ୍କ ତରଫରୁ ଗୋଟେ ଛୋଟ ଘର ଗୋଟେ ମିଳିଯାଇଛି। ଅସହାୟ ନିରୀହ ଲୋକମାନଙ୍କୁ ଯେମିତି ଗୋଟେ ଘର ମିଳେ, ଠିକ୍ ସେମିତି ହିଁ ଗୋଟେ ମୋତେ ଛୋଟ ଘର ମିଳିଛି। ଦେଖନ୍ତୁ, ମୋ ଘରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ହେଲା। କେତେ ସୁନ୍ଦର ଘରଟା ହେଇଛି ହେଲା, କେତେ ସୁନ୍ଦର ଘରଟେ ଦେଖନ୍ତୁ। ମୁଁ ଦୂରରୁ ଦେଖୁଛି ଆପଣମାନଙ୍କୁ, ରୁହନ୍ତୁ। ଏ ଦେଖନ୍ତୁ, ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା ଘରଟା? ଆକ୍ଚୁଆଲି ଲିଟରାଲି ସାଙ୍ଗମାନେ, ଏଇଟା ହେଉଛି ସିକ୍ୟୁରିଟି ପୋଷ୍ଟଟା ହେଲା। ମାନେ ସିକ୍ୟୁରିଟି ବସନ୍ତି ଏ ଜାଗାରେ, ଏ ଜାଗାରେ ସିକ୍ୟୁରିଟି ବସନ୍ତି। ଆଉ ଏଇଟା ଆମର ହେଉଛି ପାର୍କିଂ ଏରିଆଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ଏରିଆଟା ହେଲା। ଦେଖିପାରୁଥିବେ, ପାର୍କିଂ ଏରିଆଟା କିଛି ଏମିତି ଦେଖାଯାଉଛି। ବହୁତ ବଡ଼, ବିରାଟ ବଡ଼ ପାର୍କିଂ ଏରିଆଟା ଅଛି। ଆଉ ଏଇଟା ରହିଲା ଆମର ସ୍ମାର୍ଟ ବଜାର ହେଲା। ଆଉ ତାହାରି ଭିତରେ ଆମେ ଆସିକି ଏଇ ସ୍ମାର୍ଟ ବଜାରରେ ହିଁ ଆମେ କାମ କରୁ। ଆଉ ସକାଳୁ ଭୋର 5ଟା ବେଳୁ ଆମେ ପଳେଇ ଆସୁ ଏଇଠି। ଆଉ ଆସିଲା ପରେ ସ୍ମାର୍ଟ ବଜାରରୁ ଆମେ ଅର୍ଡ଼ର ପିକ୍ କରିକି ଆମେ କଷ୍ଟମରମାନଙ୍କ ପାଖକୁ ଯାଉ। ଆଉ ଯାହା ବି କିଛି ଜିନିଷ ବାହାରିଥାଏ, ତାଙ୍କ ଜିନିଷକୁ ଆମେ ହୋମ୍ ଡେଲିଭରି କରିଦେଇକି ଆମେ ପଳେଇ ଆସୁ ହେଲା। ଆମର କାମ କେବଳ ଏତିକି।
ଆମକୁ ସକାଳୁ ସକାଳୁ
ସେଥିପାଇଁ ଆମକୁ ସକାଳୁ ପଡ଼େ ଏଠି। ଯାହା ବି କିଛି ଅର୍ଡ଼ର ବାହାରିଥିବ ରାତିରେ, ମାନେ ମୋ ଗତକାଲି ରାତିରେ ଯାହା ବି କିଛି ଅର୍ଡ଼ର ପେଣ୍ଡିଂ ଥିବ, ସେଇ ଅର୍ଡ଼ର ଗୁଡ଼ା ଯେଉଁ ବାହାରିକି ରହିଥିବ ବର୍ତ୍ତମାନ, ତ ସେଇ ଅର୍ଡ଼ର ଗୁଡ଼ାକୁ ବର୍ତ୍ତମାନ ଆମେ ନେଇକି ଯିବୁ ଆଉ ତାପରେ ଡେଲିଭରି କରିଦେଇକିରି ଆସିବୁ। ପୁଣି ଏମିତି ଦିନ ସାରା କଣ୍ଟିନ୍ୟୁ ଆମର ଚାଲିବ ରାତି 10 ପର୍ଯ୍ୟନ୍ତ ହେଲା। ଆମର କାମ କେବଳ ଏତିକି ଏଇଠି। ପେଟ ପୋଷ ନାହିଁ ଦୋଷ, କଥାରେ ଅଛି। ତ ଏଥିରେ ଲାଜ କରିବାର ନାହିଁ କି ଆମକୁ ମାନେ ନିଜକୁ କାମ ଛୋଟ ଅଛି ବୋଲି ଲୋକଙ୍କ ସାମ୍ନାରେ ମାନେ ନିଜକୁ ତଳେ ଖସେଇବାର ନାହିଁ ସାଙ୍ଗମାନେ। ଯେଉଁ କାମରେ ପେଟକୁ ଦୁଇ ମୁଠା ଖାଇବା ପାଇଁ ମିଳୁଛି ବା ପରିବାରକୁ ସମ୍ଭାଳିବା ପାଇଁ ସକ୍ଷମ ହେଇପାରୁଛି, ଆଉ ସେମିତି କାମକୁ, କାମ ଛୋଟ ହଉ କି ବଡ଼ ହଉ, ସେଥିରେ କିଛି ଯାଏ ଆସେନି। କିନ୍ତୁ ଯାହା ବି ହଉ, ଲିଟରାଲି ଗୋଟେ ପ୍ରକାର ଆମକୁ ରେଗୁଲାର ପଇସା ମିଳିଯାଉଛି, ମାନେ ପର୍ ଡେ ଆମକୁ ପଇସା ମିଳିଯାଉଛି। ଆଜି ଆମେ ଯାହା ବି କିଛି ଇନକମ୍ କରିବୁ, ସେ ଇନକମ୍କୁ ଆମେ କାଲି ଆମେ 5ଟା ପରେ ୱିଡ୍ର ମାରିପାରୁଛୁ। ମାନେ ଡେଲି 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 ପଇସା ଆମକୁ ମିଳିଯାଉଛି ଏଥିରେ। ତ ସେଥିପାଇଁ ଆମକୁ କିଛି ପ୍ରୋବ୍ଲେମ୍ ଲାଗେନି। ଆଉ ବାଇକ୍ରେ ତେଲ ଫେଲ ପକାଇବା ପାଇଁ ବି ଆମକୁ ପଇସା ମିଳିଯାଏ। ମାନେ କ'ଣ ପାଇଁ ନା ଡେଲି ଯେହେତୁ ଆମର ପେ ଆଉଟ୍ ହେଇଯାଉଛି, ତ ନିହାତି ଆମର ସବୁ କିଛିରେ ସୁବିଧା ହେଇଯାଉଛି। ଘର ଚଳିବାଠୁ ଆରମ୍ଭ କରିକି, ନିଜର ପକେଟ୍ ଖର୍ଚ୍ଚଠୁ ଆରମ୍ଭ କରିକି, ନିଜ ପରିବାର ଦାୟିତ୍ୱ ବୁଝିବାଠୁ ଆରମ୍ଭ କରିକି, ଗାଡ଼ି ତେଲ ପକାଇବାଠୁ ଆରମ୍ଭ କରିକି ସବୁ କିଛି ମେଣ୍ଟେନାନ୍ସ ହେଇଯାଉଛି ହେଲା। ତ ସେଥିପାଇଁ ଖାସ୍ କରିକି ଜିଓ ମାର୍ଟରେ ମୁଁ କାମ କରୁଛି ଆଉ ବହୁତ ଭଲ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ପାଖାପାଖି ଏଠାରେ ଆମେ 150 ପିଲା କାମ କରୁଛୁ। ଆଉ ସବୁ 150 ପିଲା ପୁରା ସାଙ୍ଗସାଥି ହିସାବରେ ଆମେ ମିଶିକି ରହିଛୁ। ବହୁତ ମଜା ଲାଗେ, ବହୁତ ଖୁସି ଲାଗେ। ଏମିତି ମାନେ କାମଟା ଏତେ ହାର୍ଡ଼ ଲାଗେନି। କ'ଣ ପାଇଁ ନା ଦିନଟା ସାରା ବୁଲି ବୁଲି ଖାଲି ଏ ଜାଗା ସେ ଜାଗା ଖାଲି ବୁଲି ବୁଲି ଆମକୁ ଖାଲି ଡେଲିଭର କରିବାକୁ ପଡ଼େ ହେଲା। ବେଶୀ ଦୂର ବି ନୁହଁ, ମିନିମମ୍ ଆମର ଅତି ବେଶୀ ରେଞ୍ଜ ପଡ଼େ 5 କିଲୋମିଟର, 5 କିଲୋମିଟର ପାଖାପାଖି, 5 କିଲୋମିଟର ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼େ। ବହୁତ କମ୍, ବହୁତ କମ୍, ବହୁତ ରେୟାର କେସ୍ରେ ମାନେ 5 କିଲୋମିଟର ବାଜେ, ନହେଲେ ଆମର ବହୁତ ସେଇ 3, ନହେଲେ 3ରୁ 5, ଏଇ ଭିତରେ ଆମର ଅର୍ଡ଼ର ସବୁ ଆସେ। ଆଉ ସେତିକି ଭିତରେ ହିଁ ଆମେ ଯାଇକି ଡେଲିଭରି ଦେଉ ହେଲା। ଏମିତି କିଛି ସାଙ୍ଗର ମାନେ କାମ ରହିଛି ଆମର। ତ ଦେଖାଯାଉ କେତେ ଦିନ ଚାଲିଛି ଆମର ଏଇ ସ୍ମାର୍ଟ ବଜାର। ଯେପର୍ଯ୍ୟନ୍ତ ରହିଛି ଇଏ, ମାନେ କହିବାକୁ ଗଲେ ଏଇ ଆମ ସ୍ମାର୍ଟ ବଜାର ହିଁ ଆମକୁ କର୍ମ ଯୋଗାଉଛି। ଆଉ ଯେପର୍ଯ୍ୟନ୍ତ ଆମର ସ୍ମାର୍ଟ ବଜାର ରହିଛି, ସେ ପର୍ଯ୍ୟନ୍ତ ଆମ ପେଟକୁ ଅନ୍ନ ମଧ୍ୟ ଆସୁଥିବ। ଆଉ ନିଜେ ନିଜର ଲାଇଫଷ୍ଟାଇଲରେ ଆମେ ଯେମିତି ବଞ୍ଚିବା କଥା ସେମିତି ବଞ୍ଚି ଚାଲିଥିବୁ। ଆଉ ଯେବେ ସ୍ମାର୍ଟ ବଜାର ବନ୍ଦ ହେଇଯିବ, ତ ଭାଇ ସବୁ କିଛି ଠପ୍ ହେଇଯିବ। ତ ମାନେ ମୁଁ ଚାହୁଁନି କି ସେମିତି କିଛି ପ୍ରୋବ୍ଲେମ୍ ଆଗକୁ ହଉ। ମାଉସୀ ଜଣକୁ ଦେଖନ୍ତୁ, ସେମାନେ ସକାଳୁ ସକାଳୁ କେଉଁଠି ଜରି ବୋତଲ ଏମିତି ସବୁ ଗୋଟେ ଗୋଟେ ସେମାନେ ମଧ୍ୟ ତାଙ୍କର ପେଟ ପାଶଣା ସବୁ ରୋଜଗାର। କ'ଣ କରିବା ସାଙ୍ଗମାନେ, ମଣିଷ ବଞ୍ଚିବା ପାଇଁ ହେଲେ ସବୁ କିଛି କରିବା ପାଇଁ ପଡ଼େ। ଏମିତି ନୁହଁ କି କେଉଁ କାମ ଛୋଟ, କେଉଁ କାମ ବଡ଼ ଭାବିକି ନିଜକୁ ଛୋଟ ଅନୁଭବ କରିବା, ସେଇଟା କିନ୍ତୁ ଠିକ୍ ନୁହଁ ମୋ ମତରେ ହେଲା। ଯେଉଁ କହିଲି ପୁରା, ମାନେ ଏଇ ଟିକେ ପୂର୍ବରୁ ଯେମିତି କହିଲି ଆପଣଙ୍କୁ, ଯେଉଁ କାମ କରିକି ନିଜ ପେଟକୁ ଦୁଇ ମୁଠା ଖାଇବା ପାଇଁ ପାଉଛନ୍ତି ଆପଣ, ଆଉ ଯେଉଁ କାମରେ ନିଜ ପରିବାରକୁ ଆପଣ ତାର ପ୍ରତିପୋଷଣ ପୁରି ପାରୁଛି ବା ନିଜ ପରିବାରକୁ ସମ୍ଭାଳି ପାରୁଛନ୍ତି, ତ ସେମିତି କାମକୁ କେବେ ପରିହାସ କରିବା କଥା ନୁହଁ। ଆଉ ହେଇଗଲାଣି, ମୁଁ ବି ଏଇନା ବର୍ତ୍ତମାନ ଭିତରକୁ ଯିବି। ଭିତରକୁ ଗଲା ପରେ ଯାହା ବି କିଛି ଅର୍ଡ଼ର ବାହାରିଥିବ, ସେସବୁ ଅର୍ଡ଼ରକୁ ପିକ୍ କରିକି ତାପରେ କଷ୍ଟମରମାନଙ୍କ ପାଖକୁ ଯାଇକି ଡେଲିଭରି କରିଦେଇକି ଆସିତେ ପଡ଼ିବ। ତ ସାଙ୍ଗମାନେ, ଏମିତି ଦିନଟା ସାରା ଆଜି କଣ୍ଟିନ୍ୟୁ ରହିବ। ବେଳେବେଳେ ମଝିରେ ମଝିରେ ଟାଇମ୍ ମିଳେନି, ତ ସେଥିପାଇଁ ଭିଡ଼ିଓ କରିପାରେନି। ବଟ୍ ଏମିତି ସମୟ ଟିକେ ଟିକେ ଦେଖିକି ବାହାର କରିକି ମୋତେ ଭିଡ଼ିଓ କରିବା ପାଇଁ ପଡ଼େ ସାଙ୍ଗମାନେ। ତ ଆଶା କରୁଛି ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରିବେ। କ'ଣ ପାଇଁ ନା ବହୁତ ଏମିତି କହିବାକୁ ଗଲେ ଲାଇଫ୍ଟାକୁ ଷ୍ଟ୍ରଗଲ୍ କରିବା ପାଇଁ ହେଲେ ବହୁତ କିଛି ମାନେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼େ। ତ ସେମିତି କିଛି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ମଧ୍ୟ ପଡ଼ୁଛି। ଠିକ୍ ଅଛି, ଚାଲ ଯିବା। ଏବେ ଟାଇମ୍ ବି ହେଇଗଲାଣି, ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।